18 ଦିନର ମହାଭାରତ ଏବେ ବି ଓଳିଏ ବାକି ଅଛି। 99 ଭାଇଙ୍କ ଖାଦ୍ୟକୁ ଏକୁଟିଆ ଖାଇ, 99 ଭାଇଙ୍କୁ ମରଣ ମୁହଁକୁ ଠେଲି ଦେଇ କେବଳ ଗୋଟାଏ ଇଚ୍ଛାକୁ ପୂରଣ କରିବା ପାଇଁ ବଞ୍ଚି ରହିଥିଲା ଶକୁନି। ଠିକ ସେମିତି ମୁଁ ମୋର ସବୁ ଇଚ୍ଛାକୁ ମାରି କେବଳ ଗୋଟାଏ ଇଚ୍ଛାକୁ ପୂରଣ କରିବା ପାଇଁ ବଞ୍ଚି ରହିଛି, ପାଇକରାୟ ବଂଶର ଧ୍ୱଂସ। ଆଉ ଯୋଉଟା ଏବେ ମୋ ହାତ ମୁଠାରେ।
ଏଇଟା ତାହେଲେ ତୋର ଅସଲ ରୂପ?
ହଁ, ଏଇଟା ମୋ ଅସଲ ରୂପ। ଆଉ ଏଥିପାଇଁ ଦାୟୀ ହଉଛୁ କେବଳ ତୁ। ମୁଁ ଯେତେବେଳେ ଛୋଟ ହୋଇଥିଲି, ମୋ ବୋଉର ପଣତ କାନିକି ଖୋଜି କଇଁ କଇଁ ହେଇ କାନ୍ଦୁଥିଲି। ତୁ ମୋତେ ଚାକରଣୀ ହାତରେ ଟେକି ଦେଇଥିଲୁ। ତୋ ରୂପ ଯୌବନରେ ମୋ ବାପାଙ୍କୁ ଏମିତି ବାନ୍ଧି ଦେଇଥିଲୁ ଯେ ମୋ ନିଜ ବାପା ମୋ ପାଇଁ ହେଇଯାଇଥିଲେ ସାବତ ବାପା। ଠୁକୁ ଠୁକୁ ହେଇ ଚାଲିଲା ବେଳେ ପଡ଼ିଯାଇ ଖଣ୍ଡିଆ ଖାବରା ହେଇଗଲେ। ମୋ ହାତ ଗୋଡ଼ରେ ରକ୍ତ ପୋଛି ଦେବା ପାଇଁ ମୋ ପାଖରେ କେହି ନଥାନ୍ତି। ମୋର କଣ ଇଚ୍ଛା ହୁଏନି ମୋ ବାପା ମୋ ଆଙ୍ଗୁଠି ଧରି ବାଟ ଚଲାନ୍ତେ, ମତେ କାନ୍ଧରେ ବସେଇ ଆକାଶର ଜହ୍ନ ମାମୁକୁ ଦେଖେଇ ଦିଅନ୍ତେ? ରାତିରେ ଭୋକ ହେଲେ ମୋ ଆଙ୍ଗୁଠି ଚୁଚୁମି ଚୁଚୁମି ଉପାସରେ ଶୋଇପଡ଼େ। ଥରେ ଭାବିଲ, ଗୋଟେ କଅଁଳ ଛୁଆର ମନକୁ କେତେ ବାଧୁଥିବ।
ଯାହା କଲେ ବି ମୁଁ ତ ତୋତେ ବଞ୍ଚେଇ ରଖିଥିଲି ନା।
ରାସ୍ତା କଡ଼ରେ ବିନା ଆଶ୍ରାରେ ବି ବୁଲା କୁକୁର ଛୁଆ ବଞ୍ଚୁଛନ୍ତି, ଦେଖିଛ? ରାସ୍ତା କଡ଼ରେ ବୁଲୁଥିବା ବୁଲା କୁକୁର ଛୁଆଙ୍କୁ ଦେଖିଛ? ଆଉ ପିଲାମାନେ କେମିତି ତା ଚାରିପଟେ ଘେରି ରହିଥାନ୍ତି। ବିଚରା କୁକୁର ଛୁଆଟା ନିଜକୁ ବଞ୍ଚେଇବା ପାଇଁ ତା କୁନି ପାଟିରେ ଭୋ ଭୋ ହେଇ ଭୁକେ, ପିଲାମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରେ, ଆଉ ଶେଷରେ ଜାକି ଜୁକି ହେଇ ଗୋଟାଏ ଜାଗାରେ ଶୋଇପଡ଼େ। ସେମିତି ନୀରବ ଦୃଷ୍ଟିରେ ପିଲାମାନଙ୍କୁ ଚାହିଁ ରହିଥାଏ। ତା ନିଜକୁ ସେ ପିଲାମାନଙ୍କ ପାଖରେ ସରେଣ୍ଡର କରିଦିଏ, କାହିଁକି ନା ତା ପାଖରେ ଆଉ ଅନ୍ୟ ରାସ୍ତା କିଛି ନଥାଏ।
ତୋ ବାପା ମରିଗଲା ପରେ ମୁଁ ତ ତୋ ପ୍ରତି ଅବିଚାର କରିନି।
ମନ ଗୋଟେ ଆଇନା, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନା। ହରିଆକୁ ମୁଁ ମାରିଛି, ଅଜୟକୁ ମୁଁ ଜେଲ ପଠେଇଛି, ଆଉ ଜାଇର ଜୀବନକୁ ମୁଁ ବର୍ବାଦ କରିଦେଇଛି।
ଦୁଷ୍ମନ୍ତ!
ଆଉ ଏବେ ତୋ ନାତି ପାଳି।
ନାଇଁ ନାଇଁ ଦୁଷ୍ମନ୍ତ, ତୁ ମତେ ମାରିଦେ, ହେଲେ ତୁ ମୋ ନାତିର କିଛି ବି କ୍ଷତି କରନା।
ତତେ ମାରିଲେ ମୋ ଲାଭ କଣ ହବ? ମୁଁ ତ ଚାହେଁ ପାଇକରାୟ ବଂଶର ଧ୍ୱଂସ। ଆଉ ତୋ ନାତି ମୋ ପୁତୁରା ପାଇକରାୟ ବଂଶର ଶେଷ ସନ୍ତକ।
ଦୁଷ୍ମନ୍ତ!
ମାରିଦେବି ତାକୁ।
ନାଇଁ।
ମାରିଦେବି ତାକୁ।
ନାଇଁ ଦୁଷ୍ମନ୍ତ, ଆରେ ତୋର ସମ୍ପତ୍ତି ଦରକାର ତ ମୁଁ ତୋତେ ସବୁ ଦେଇଦେବି, ହେଲେ ତୁ ମୋ ନାତିର କିଛି ବି କ୍ଷତି କରନା।
ଏ ତୋ କଥାକୁ ମୋର ଭରସା ନାହିଁ। ଶୁଣ, ଯଦି ନାତିକି ବଞ୍ଚିବା ପାଇଁ ଏତେ ଇଚ୍ଛା, ତାହେଲେ ପାଇକରାୟ ବଂଶର ସବୁ ପ୍ରପର୍ଟି ମୋ ନାଁରେ ୱିଲ୍ କରି ନେଇ ମୋ ପାଖରେ ପହଞ୍ଚିବୁ।
ହଁ, ମୁଁ ପହଞ୍ଚେଇବି, ହେଲେ ତୁ ମୋ ନାତିର କିଛି ବି କ୍ଷତି କରନା।
ଏଇ, ତୁ ଗୋଟେ ବୁଢୀ ଅସୁରୁଣୀ।
ଦୁଷ୍ମନ୍ତ!
ପିଲାଟି ଦିନରୁ ତତେ ମୁଁ ଚିହ୍ନିଛି। ତୋ କଥାକୁ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ। ପାଇକରାୟ ବଂଶର ସବୁ ସମ୍ପତ୍ତିକି ପାଇବାକୁ ହେଲେ ତୋ ନାତିକି ତୋତେ ମୋ ପାଖରେ ବନ୍ଧା ରଖିବାକୁ ପଡିବ।
ନାଇଁ।
ନାଇଁ ଦୁଷ୍ମନ୍ତ।
ଦେ ପୁତୁରାକୁ ଦେ।
ନାଇଁ ଦୁଷ୍ମନ୍ତ।
ର ର ର, ସେମିତି ଅନା ବାଳୁଙ୍ଗା, ର। ଶୁଣ, ଭଲରେ ଭଲରେ ନେଇ ସବୁ ପ୍ରପର୍ଟି ମୋ ପାଖରେ ପହଞ୍ଚିବୁ, ଆଉ ତା ନହେଲେ ମୋ ପୁତୁରାକୁ ମୁଁ ବାଧ୍ୟ ହେଇ 1 2 କା 4 କର।
ଭଗବାନ, ହେ ଜଗନ୍ନାଥ, ତମେ କେବଳ ମୋ ନାତିର ଭରସା ପ୍ରଭୁ। କଣ କରିବି? ଅଜୁଟା ତ ଜେଲରେ, କିଏ ମୋ ନାତିକି ଉଦ୍ଧାର କରିବ? କଣ କରିବି?
ହ୍ୟାଲୋ, ଏ ବୋଉ।
ଅଜୁ, ଆରେ ଆରେ, ତୁ ଫେରି ଆସିଛୁ। ହେ ଅଜୁ, ଦୁଷ୍ମନ୍ତ, ଦୁଷ୍ମନ୍ତ ମୋ ନାତିକି ନେଇ ଯାଇ। ଅଜୁରେ, ମୋ ବୋଉର କିଛି ଦୋଷ ନାହିଁ। ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ଦୁଷ୍ମନ୍ତ। ସେ ମୋ ବୋହୁ ଆଉ ମୋ ନାତିକି ଫେରେଇ ଆଣେ ରେ ଅଜୁ, ମୋ ବୋହୁ ଆଉ ମୋ ନାତିକି ତୁ ମୋ ପାଖକୁ ଫେରେଇ ଆଣେ।
ଦୁଶ୍ମନ ପାଇକରାୟ।
18 ଦିନର ମହାଭାରତ ଏବେ ବି ଓଳିଏ ବାକି ଅଛି। 99 ଭାଇଙ୍କ ଖାଦ୍ୟକୁ ଏକୁଟିଆ ଖାଇ, 99 ଭାଇଙ୍କୁ ମରଣ ମୁହଁକୁ ଠେଲି ଦେଇ କେବଳ ଗୋଟାଏ ଇଚ୍ଛାକୁ ପୂରଣ କରିବା ପାଇଁ ବଞ୍ଚି ରହିଥିଲା ଶକୁନି। ଠିକ ସେମିତି ମୁଁ ମୋର ସବୁ ଇଚ୍ଛାକୁ ମାରି କେବଳ ଗୋଟାଏ ଇଚ୍ଛାକୁ ପୂରଣ କରିବା ପାଇଁ ବଞ୍ଚି ରହିଛି, ପାଇକରାୟ ବଂଶର ଧ୍ୱଂସ। ଆଉ ଯୋଉଟା ଏବେ ମୋ ହାତ ମୁଠାରେ।
ଏଇଟା ତାହେଲେ ତୋର ଅସଲ ରୂପ?
ହଁ, ଏଇଟା ମୋ ଅସଲ ରୂପ। ଆଉ ଏଥିପାଇଁ ଦାୟୀ ହଉଛୁ କେବଳ ତୁ। ମୁଁ ଯେତେବେଳେ ଛୋଟ ହୋଇଥିଲି, ମୋ ବୋଉର ପଣତ କାନିକି ଖୋଜି କଇଁ କଇଁ ହେଇ କାନ୍ଦୁଥିଲି। ତୁ ମୋତେ ଚାକରଣୀ ହାତରେ ଟେକି ଦେଇଥିଲୁ। ତୋ ରୂପ ଯୌବନରେ ମୋ ବାପାଙ୍କୁ ଏମିତି ବାନ୍ଧି ଦେଇଥିଲୁ ଯେ ମୋ ନିଜ ବାପା ମୋ ପାଇଁ ହେଇଯାଇଥିଲେ ସାବତ ବାପା। ଠୁକୁ ଠୁକୁ ହେଇ ଚାଲିଲା ବେଳେ ପଡ଼ିଯାଇ ଖଣ୍ଡିଆ ଖାବରା ହେଇଗଲେ। ମୋ ହାତ ଗୋଡ଼ରୁ ରକ୍ତ ପୋଛି ଦେବା ପାଇଁ ମୋ ପାଖରେ କେହି ନଥାନ୍ତି। ମୋର କଣ ଇଚ୍ଛା ହୁଏନି ମୋ ବାପା ମୋ ଆଙ୍ଗୁଠି ଧରି ବାଟ ଚଲାନ୍ତେ, ମୋତେ କାନ୍ଧରେ ବସେଇ ଆକାଶର ଜହ୍ନ ମାମୁକୁ ଦେଖେଇ ଦିଅନ୍ତେ? ରାତିରେ ଭୋକ ହେଲେ ମୋ ଆଙ୍ଗୁଠି ଚୁଚୁମି ଚୁଚୁମି ଉପାସରେ ଶୋଇପଡ଼େ। ଥରେ ଭାବିଲ, ଗୋଟେ କଅଁଳ ଛୁଆର ମନକୁ କେତେ ବାଧୁଥିବ।
ଯାହା କଲେ ବି ମୁଁ ତ ତୋତେ ବଞ୍ଚେଇ ରଖିଥିଲି ନା।
ରାସ୍ତା କଡ଼ରେ ବିନା ଆଶ୍ରାରେ ବି ବୁଲା କୁକୁର ଛୁଆ ବଞ୍ଚୁଛନ୍ତି, ଦେଖିଛ? ରାସ୍ତା କଡ଼ରେ ବୁଲୁଥିବା ବୁଲା କୁକୁର ଛୁଆଙ୍କୁ ଦେଖିଛ? ଆଉ ପିଲାମାନେ କେମିତି ତା ଚାରିପଟେ ଘେରି ରହିଥାନ୍ତି। ବିଚରା କୁକୁର ଛୁଆଟା ନିଜକୁ ବଞ୍ଚେଇବା ପାଇଁ ତା କୁନି ପାଟିରେ ଭୋ ଭୋ ହେଇ ଭୁକେ, ପିଲାମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରେ, ଆଉ ଶେଷରେ ଜାକି ଜୁକି ହେଇ ଗୋଟାଏ ଜାଗାରେ ଶୋଇପଡ଼େ। ସେମିତି ନୀରବ ଦୃଷ୍ଟିରେ ପିଲାମାନଙ୍କୁ ଚାହିଁ ରହିଥାଏ। ତା ନିଜକୁ ସେ ପିଲାମାନଙ୍କ ପାଖରେ ସରେଣ୍ଡର କରିଦିଏ, କାହିଁକି ନା ତା ପାଖରେ ଆଉ ଅନ୍ୟ ରାସ୍ତା କିଛି ନଥାଏ।